ଜୟ ଶ୍ରୀରାମ। ଆଜି ଫ୍ରେଣ୍ଡସ୍ ଗୋଟିଏ ଲିକୁଇଡ଼ ଖତ ଆଣୁଛି। ଏଇ ଲିକୁଇଡ଼ ଖତରେ ପୋଟାସିଅମ, କ୍ୟାଲସିଅମ ଆଉ ଫସ୍ଫରସ୍ ତିନୋଟି ଅଛି। ଏଇ ତିନିଟି ଯଦି ଆମର ଗଛକୁ ଦିଆଯାଏ ଫ୍ରେଣ୍ଡସ୍, ତାହେଲେ ଆମ ଗଛ ବହୁତ ଗ୍ରୋଥ୍ ହୋଇ ଫୁଲ ଫଳରେ ଦିଏ ମଧ୍ୟ, ଗଛଟି ଆଚ୍ଛାଦିତ ହେଇଯାଏ। ତାହେଲେ ଏଇ ଲିକୁଇଡ଼ ଖତଟି କେଉଁଥିରେ ତିଆରି କରିବା, ଏଇ ଖତଟି କେଉଁଥିରେ ଦେଇପାରିବା, କେଉଁ କେଉଁ ଗଛରେ ବି ଦେଇପାରିବା, ଆପଣମାନେ ଦେଖନ୍ତୁ ଭିଡ଼ିଓଟି କିପରି କରିବେ। ତାପରେ ନିଶ୍ଚିତ ଭାବରେ ସେଇ ଲିକୁଇଡ଼ଟି କରିବା ପାଇଁ କିଛି ବି ଆପଣଙ୍କୁ ପଇସା ଆବଶ୍ୟକ ନାହିଁ। ବିନା ପଇସାରେ ଆପଣ ତିଆରି କରିବେ ଏଇ ଲିକୁଇଡ଼ ଖତଟି। ଏଇ ଲିକୁଇଡ଼ ଖତଟିକୁ କହିଲି ଆପଣଙ୍କୁ ଫସ୍ଫରସ୍, କ୍ୟାଲସିଅମ ଆଉ ଆପଣଙ୍କର ପୋଟାସିଅମ ମଧ୍ୟ ଅଛି। ତାହେଲେ ଏଇ ତିନୋଟି, ଯେଉଁ ତିନୋଟି ଆମର ମିଳିବ ଫର୍ଟିଲାଇଜର, ଏଇ ତିନୋଟି ମିଳିବା ପାଇଁ ଆମେ ଯେଉଁ ତିଆରି କରୁଛେ ଲିକୁଇଡ଼ଟି, ଏଇ ଲିକୁଇଡ଼ଟି କ'ଣ, ଆମେ ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, ଗୋଟିଏ ଆମେ ଆଣି ନେବା ଗୋଟିଏ ବାଲ୍ଟି। ଗୋଟିଏ ବାଲ୍ଟି ଆଣି ଆମେ 2 ଲିଟର ପାଣି ନେବା। ବର୍ତ୍ତମାନ ଆମେ 2 ଲିଟର ପାଣି ନେବା। ମୁଁ 2 ଲିଟର ପାଣି ନେଲି ଫ୍ରେଣ୍ଡସ୍। ବର୍ତ୍ତମାନ 2 ଲିଟର ପାଣି ଏଥିରେ ରଖିଛି। ବର୍ତ୍ତମାନ କ'ଣ କରିବା, ଆପଣଙ୍କ ଘରେ ନିଶ୍ଚିତ ଭାବରେ କିଏ ଯଦି ଚୁଲି ଲଗେଇଥିବେ, କାଠ ଚୁଲି ହେଉ କିମ୍ବା ଆପଣଙ୍କର କୋଇଲା ଚୁଲି ହେଉ, ଆପଣ ମୁଁ ସେ ଭିଡ଼ିଓଟି ଆଣିବି, ଆପଣଙ୍କୁ ବହୁତ ଥର କହିଲିଣି କିନ୍ତୁ ଦେଇପାରୁନି। ପାଉଁଶ କେଉଁଠୁ ଆଣିବେ? ସବୁ ଟାଉନରେ ରହିଲେ ପାଉଁଶ ବି ତ ମିଳିବନି। ଆଜିକାଲି ତ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତାହେଲେ ପାଉଁଶ କେଉଁଠୁ ଆଣିବେ? ସେଇ ପାଉଁଶଟି ଆଣୁଛନ୍ତି କେଉଁଠୁ, ମୁଁ କେଉଁଠୁ କଲେକ୍ସନ୍ କରେ, ମୁଁ ଆପଣଙ୍କୁ ସେ ଭିଡ଼ିଓଟି ଅତି ଜଲ୍ଦି ଆଣିକି ଦେବି, ସର୍ଟ ଭିଡ଼ିଓରେ ହିଁ ଦେବି। ତାହେଲେ ଏଇ ପାଉଁଶଟି ମୁଁ ରଖିଛି। ଏଇ ପାଉଁଶଟିକୁ କ'ଣ କରିବେ, 2 ଲିଟର ପାଣିରେ ଆପଣ କ'ଣ କରିବେ ନା ଗୋଟିଏ 5 ମୁଠା ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବହୁତ କ୍ୟାଲସିଅମ, ବହୁତ ପୋଟାସିଅମ ମଧ୍ୟ ଅଛି, ଆଉ ମଧ୍ୟ ଫସ୍ଫରସ୍ ଅଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମୁଠା ଦେଲି, ସରି 3 ମୁଠା ହେଲା, 4 ମୁଠା। ଦେଖନ୍ତୁ ଆଉ ଗୋଟିଏ ମୁଠା ପକାଇବା। ବର୍ତ୍ତମାନ ମୁଁ 5 ମୁଠା ପକାଇଲି 2 ଲିଟର ପାଣିରେ। ବର୍ତ୍ତମାନ କ'ଣ କଲା ନା ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଭଲ ଭାବରେ ହାତରେ ଗୋଳେଇ ନେବି, ଏମିତି ହାତରେ ଗୋଳେଇ ନେବେ। ଗୋଳେଇ ଯେଉଁ ଅଙ୍ଗାର ଗୁଡ଼ିକ ବାହାରିବ, ଏଗୁଡ଼ିକ ଆପଣ କିଛି ବି ଦରକାର ନାହିଁ, ଆପଣ ଟିକେ ହାତରେ ଏମିତି କରିନେବେ, ଟିକେ ଗୁଣ୍ଡ ହେଇଯିବ। ଏଇଠି ଦେଲେ ବି ଗଛରେ କିଛି ବି ଖରାପ ନାହିଁ, ଆପଣଙ୍କ ଗଛ ବି ବହୁତ ବଢ଼ିଆ ହେବ। ଏଗୁଡ଼ିକ ହାତରେ ଯେତିକି ହେଲା ଆଉ ଯେତିକି ବି ରହିଲା ରହିଲା, କିଛି ବି ଅସୁବିଧା ନାହିଁ। ଏବେ କ'ଣ କରିବା, ବର୍ତ୍ତମାନ 2 ଲିଟର ଏଇ ପାଣିରେ, 2 ଲିଟର ଏଇ ଲିକୁଇଡ଼ ଖତରେ ଆମେ କ'ଣ କରିବା, ଆମେ ମିଶାଇବା ଆଉ 1 ଲିଟର। ବର୍ତ୍ତମାନ ଆଉ 1 ଲିଟର ମିଶାଇବା ପାଣି। ବର୍ତ୍ତମାନ ମୁଁ ଆଉ 1 ଲିଟର ପାଣି ମିଶାଇଲି। ମିଶାଇ ଆପଣ କ'ଣ କରିବେ, ଭଲ ଭାବରେ ଫେଣ୍ଟି ନେବେ। ଯେମିତିକି ସବୁଗୁଡ଼ିକ ଭଲ ଭାବରେ ହେବ। ଦେଖନ୍ତୁ ବର୍ତ୍ତମାନ ଏଇଠି କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ଏଇ କଲର୍ଟି ଏହିପରି ଦେଖାଯାଉଛି। ବହୁତ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଅଛି ଏଇଠି। ଆପଣଙ୍କ ଗଛକୁ ହରାଭରା କରିବା ସାଙ୍ଗକୁ ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଏଇ ଫୁଲ ଗଛରେ ଦିଅନ୍ତୁ କିମ୍ବା ଆପଣ ପିଆଜ ଗଛରେ ଦେଇପାରିବେ, ଆପଣ ଫ୍ରୁଟ୍ସ ଗଛରେ ଦେଇପାରିବେ, ରସୁଣ ଗଛରେ ଦେଇପାରିବେ, ଫୁଲ ଗଛରେ ଦେଇପାରିବେ, ଫଳ ଗଛରେ ଦେଇପାରିବେ। ତାହେଲେ ଆସନ୍ତୁ ଆମେ ଦେବା। ଚାଲନ୍ତୁ ଏବେ ଦେବା ଆମେ ସବୁ ଗଛରେ, କେଉଁ କେଉଁ ଗଛରେ ଦେବା ଦେଖିବା। ଏବେ ଫ୍ରେଣ୍ଡ ଚାଲନ୍ତୁ ଦେଇନେବା, ଆଗ ଫ୍ରୁଟ୍ସ ଗଛ ଆଡ଼ୁ ଦେଇନେବା। ଏବେ ଆମେ କେଉଁ ଗଛରେ ଦେବା, ଆମେ ଫଳ ଗଛ, ଫୁଲ ଗଛ ସବୁଥିରେ ଦେବା। ଏବେ ଆମେ ବାଇଗଣ ଗଛରେ ଦେଇପାରିବା, ଆମେ ଦେଖନ୍ତୁ ଲେମ୍ବୁ ଗଛରେ ମଧ୍ୟ ଦେଇପାରିବେ, ଆଉ ମଧ୍ୟ ଫୁଲ ଗଛରେ ଦେଇପାରିବେ, ଟମାଟୋ ଗଛରେ ମଧ୍ୟ ଦେଇପାରିବେ। ଦେଖନ୍ତୁ ମୁଁ ସବୁଆଡ଼ୁ ଗୋଟିଏ ଆଡ଼ୁ ଦେଇ ଦେଇକି ଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଡାଳିମ୍ବ ଗଛରେ ଦେଇପାରିବେ। ଆପଣଙ୍କ ଗଛରେ ବହୁତ ନ୍ୟୁଟ୍ରିଏଣ୍ଟସ୍ ମିଳିବ, ଗଛଟି ମଧ୍ୟ ହରାଭରା ହେବ। ଆପଣଙ୍କର ଲଙ୍କା ଗଛରେ ମଧ୍ୟ ଦେବେ। ଲଙ୍କା ଗଛ ମଧ୍ୟ କ୍ୟାଲସିୟମ୍ ଅଭାବ ହେଲେ ପତ୍ର ମଡ଼ା ରୋଗ ଦେବ, ଆପଣଙ୍କର ଭଲ ହେବନି। ଆପଣଙ୍କର ଗଛ ହରାଭରା ହେବା ପାଇଁ ଆପଣ ଲଙ୍କା ଗଛ, କ୍ୟାପ୍ସିକମ୍ ଗଛ ଆଉ ଭେଣ୍ଡି ଗଛ ସବୁଥିରେ ଦେଇପାରିବେ ଫ୍ରେଣ୍ଡସ୍। ସବୁ ଗଛକୁ ଆପଣଙ୍କର ଦରକାର ଏଇ ଫର୍ଟିଲାଇଜର୍ଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି। ଏଠି ମଧ୍ୟ ଲଗେଇଛି ମୁଁ କ'ଣ, ଏଠି ଝୁଡ଼ୁଙ୍ଗ ଗଛ ଲଗେଇଛି। ବର୍ତ୍ତମାନ ଏଥିରେ ମଧ୍ୟ ମୁଁ ଦେଇ ନେଉଛି। ଆପଣ ଫସଲରେ ମଧ୍ୟ ଦେଇପାରିବେ। ବହୁତ ଭଲ ଫର୍ଟିଲାଇଜର୍ଟି। ଏଇ ଫର୍ଟିଲାଇଜର୍ଟି ଆପଣ କେତେ ଦିନକୁ ଥରେ ଦେବେ? ଏଇ ଫର୍ଟିଲାଇଜର୍ଟି ଆପଣମାନେ ଗୋଟିଏ 15 ଦିନକୁ ଥରେ ଦିଅନ୍ତୁ ଏଇ ଫର୍ଟିଲାଇଜର୍ଟି। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫଳ ହେବ ଆଉ ଆପଣଙ୍କର ବହୁତ ଫୁଲ ମଧ୍ୟ ହେବ ଆଉ ଆପଣଙ୍କର ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ବହୁତ ପୋଷକ ତତ୍ତ୍ୱ ଅଛି ଏଇ ପାଉଁଶରେ। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଆପଣମାନେ ଆପଣଙ୍କ ଘରୁ ବାହାରିବା ଜିନିଷରୁ ହିଁ ଅର୍ଗାନିକ୍ ଖତ ତିଆରି କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଥିବି, ଆପଣମାନେ ଦେଖୁଥିବେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଫ୍ରେଣ୍ଡସ୍। ଆପଣମାନେ କାନ୍ଥ ଭାଙ୍ଗନ୍ତୁନି ନା କିଛି ଗୋଟେ ଲକ୍ଷ ଲକ୍ଷ ଟଙ୍କାର କିଛି ଜିନିଷ ଆଣନ୍ତୁନି। କେବଳ ଏଇ ଗଛ ଦ୍ୱାରା ହିଁ ଆମେ ବାସ୍ତୁ ସମସ୍ୟାର ସମାଧାନ ମଧ୍ୟ କରିପାରିବା ଆଉ କିଛି ନିରୋଗୀ ମଧ୍ୟ ରହିପାରିବା ଏଇ ମେଡ଼ିସିନାଲ୍ ପ୍ଲାଣ୍ଟ ରଖି। ଯଦି କିଛି କିଛି ଆମେ ଗଛ ରଖିଲେ, ଗଛ ତ କିଛି ଖରାପ ନୁହେଁ ଫ୍ରେଣ୍ଡସ୍, ସିଏ ତ ଅମ୍ଳଜାନ ଦେଉଛି, ଆମେ ବଞ୍ଚୁଛେ ଆଉ ଅର୍ଗାନିକ୍ ଖତ ଦେଇ ମଧ୍ୟ ଆମେ ଫସଲ କଲେ ମଧ୍ୟ ଖାଉଛେ। ଯଦି ବାସ୍ତୁ ପ୍ଲାଣ୍ଟ କିମ୍ବା ମେଡ଼ିସିନାଲ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ଚ୍ୟାନେଲଟି ଅଛି, ତା ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ସେ ଭିଡ଼ିଓ ଆଣିବି, ସେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ମଧ୍ୟ ଆପଣ ମେଡ଼ିସିନ ମଧ୍ୟ ୟୁଜ୍ କରିପାରିବେ, ପତ୍ର, ଫୁଲ, ଫଳରୁ ମଧ୍ୟ, ଆଉ ଆପଣ ନିରୋଗୀ ମଧ୍ୟ ରହିପାରିବେ। ଯଦି ଫ୍ରେଣ୍ଡସ୍ ଏ ଭିଡ଼ିଓଟି ଭଲ ଲାଗିଛି, ମୁଁ ତ ଆପଣଙ୍କ ପାଇଁ ଅର୍ଗାନିକ୍ ଖତର ହିଁ ଆଣିଛି। ଆପଣ ସବୁବେଳେ କେମିକାଲ ଖତର ଖାଉଛନ୍ତି। ଅର୍ଗାନିକ୍ ଖତର ଯଦି ଆମେ 4-5ଟି ବି ଗମଲା ରଖି ଯଦି ଆମେ ଧନିଆ ପତ୍ର, ପୋଦିନା ପତ୍ର, ଆପଣ ଏମିତି ଯଦି କିଛି କିଛି ଲଗେଇ ଯଦି ଅର୍ଗାନିକ୍ ଖତ ଦେଇ ଆପଣ ଖାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ତ ଭିଟାମିନ୍ ନିଶ୍ଚିତ ଭାବରେ ଆପଣଙ୍କୁ ଓରିଜିନାଲ୍ ମିଳିବ ନା, ଆପଣଙ୍କୁ ତ କିଛି ପଏଜନ୍ ମିଳିବନି। ଆପଣ ଓରିଜିନାଲ୍ ଜିନିଷ ପାଇବେ ଆଉ ଅର୍ଗାନିକ୍ ଖତର, ଆଉ ସେଇଟାର ସ୍ୱାଦ ମଧ୍ୟ ବଢ଼େଇ ଦେଇଥିବ ଆଉ ମଧ୍ୟ ଆପଣଙ୍କର ସବୁ ମଧ୍ୟ ରୋଗ ନ ହେବା ପାଇଁ ବଞ୍ଚେଇବ ସେ। ତାହେଲେ ଭିଡ଼ିଓ ଦେଖନ୍ତୁ, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ପ୍ରୋବ୍ଲେମ୍ ସଲ୍ଭ କରିବେ ଆଉ ମଧ୍ୟ କେୟାର ନେଇଯିବେ ଆଉ ମଧ୍ୟ ସବୁ ଗଛର କେୟାର ନେଇ ଫୁଲ ଫୁଟେଇବେ, ଫଳ ଖାଇବେ ଆଉ ପନିପରିବା ମଧ୍ୟ ଖାଇବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।